କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାରରେ ମାଛଧରା ଡଙ୍ଗା ବୁଡ଼ି 3 ନିଖୋଜ। ପାଡୁଆ ଗାଁର 5 ଯୁବକ ଏକ ମାଛଧରା ଡଙ୍ଗା ନେଇ ଜଲାପୁଟ ଜଳଭଣ୍ଡାର ଦେଇ ରାମତା ଗାଁକୁ ଯାଉଥିବା ବେଳେ ଜଳଭଣ୍ଡାର ମଝିରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗା ବୁଡ଼ି ପରେ 2 ଜଣ ଯୁବକ ପହଁରି ପହଁରି କୂଳକୁ ଫେରି ଆସିଥିବା ବେଳେ ଅନ୍ୟ 3 ଜଣ ନିଖୋଜ ହୋଇଯାଇଛନ୍ତି। ନିଖୋଜ 3 ଜଣ ହେଲେ ପ୍ରଶାନ୍ତ ଖରା, ମନୋଜ ହନ୍ତାଳ ଏବଂ ଚିତ୍ତ ଖିଲା। ଘଟଣା ରବିବାର ଠାରୁ ଘଟିଥିଲେ ମଧ୍ୟ ଫେରି ଆସିଥିବା 2 ଜଣ ସାଙ୍ଗ ଭୟରେ କାହାରିକୁ ଜଣାଇ ନଥିଲେ। ଏହାପରେ ନିଖୋଜ ଯୁବକଙ୍କ ପରିବାର ଲୋକେ ଜଲାପୁଟ ଜଳଭଣ୍ଡାରରେ ସେମାନଙ୍କର ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ କୌଣସି ସନ୍ଧାନ ନ ପାଇବା ପରେ ପୋଲିସକୁ ଜଣାଇଥିଲେ। ଆଜି ଓଡ୍ରାଫ୍ ଟିମ୍ ଆସି ଜଳଭଣ୍ଡାରରେ ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରେଶ କୁମାର ଲମତା ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁରେଶ, ବର୍ତ୍ତମାନ ସୁଦ୍ଧା କିଛି ସନ୍ଧାନ ମିଳିଲାଣି କି ଯେଉଁ 3 ଜଣ ଯୁବକ ନିଖୋଜ ଅଛନ୍ତି? ଓଡ୍ରାଫ୍ ଟିମ୍ ଲାଗିଛି, ଜଳଭଣ୍ଡାର ମଧ୍ୟରେ ଖୋଜାଖୋଜି ଚାଲିଛି, ସେ ନେଇକି କ'ଣ ସୂଚନା ରହୁଛି? ଏବଂ ଇଏ ଗୋଟେ ବହୁତ ଦୁର୍ଭାଗ୍ୟର କଥା କି ଯେଉଁ 2 ଜଣ ପହଁରି ପହଁରି କୂଳକୁ ଆସିକି ପହଞ୍ଚି ଯାଇଥିଲେ, ସେମାନେ ଯଦି ଏ ଘଟଣା ବିଷୟରେ ତୁରନ୍ତ ଜଣାଇଥାନ୍ତେ ତେବେ ଆହୁରି ସହଜ ହୋଇଥାନ୍ତା ଏବଂ ହୁଏତ ଏତେ ଦିନର ଅପେକ୍ଷା ନଥାନ୍ତା। ବର୍ତ୍ତମାନ ଯେଉଁ ପ୍ରକାର ଚିନ୍ତାରେ ପଡ଼ିଛନ୍ତି ଯେଉଁ ନିଖୋଜ 3 ଯୁବକଙ୍କ ପରିବାର ଲୋକେ, ସେ ଚିନ୍ତା ଆସିନଥାନ୍ତା। ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ହଁ ମୌସୁମୀ, ଯୋଉ ଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେହେତୁ ଗତ ରବିବାର ସନ୍ଧ୍ୟାରେ ଏଇ 5 ଜଣ ସାଙ୍ଗ ଗୋଟେ ଗାଁକୁ ଯାଉଥିଲେ, ଯେହେତୁ ଦଶହରା ମୂର୍ତ୍ତି ଦେଖିବା ପାଇଁ ଆଉ ସେଠି କିଛି ନାଚ ଗୀତ କରିବା ପାଇଁ ସେମାନେ ଯାଉଥିଲେ। ତ ସେଇ ସମୟରେ ଯୋଉ ଭଳିଆ ଭାବରେ ମାଛ ଧରା ଡଙ୍ଗାରେ ନେଇକି ଯାଉଥିଲେ, ତ ମଝି ନଈରେ ବୁଡି ଯାଇଥିଲା। ତ 2 ଜଣ ପହଁରିକି ଆସିଲା ପରେ ସେମାନେ ଭୟଭୀତ ହେଇ କୌଣସି କାହାକୁ ଖବର ଦେଇନଥିଲେ ଯେ ଏଭଳିଆ ଘଟଣା ଘଟିଲା, କିଛି ଅଘଟଣା ଘଟିଛି ବୋଲି। ତ ଯେତେବେଳକୁ ପରିବାର ବର୍ଗ ତାଙ୍କର ଖୋଜାଖୋଜି କଲେ, ତ ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗମାନଙ୍କୁ ପଚାରିଲେ, ପଚାରିବା ପରେ ସେମାନେ କହିଲେ ଯେ ଏଭଳିଆ ଘଟଣା ଘଟିଛି। ତ ଗତକାଲି ଯୋଉ ଭଳିଆ ଭାବରେ ପରିବାର ବର୍ଗ ଖବର ପାଇଲେ, ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଲେ। ସେମାନେ ବି ନିଜେ ଯାଇ ଜଳଭଣ୍ଡାରରେ 3 ନିଖୋଜ ଯୁବକଙ୍କୁ ଖୋଜାଖୋଜି ଆରମ୍ଭ କଲେ, କିନ୍ତୁ କୌଣସି ସୁରାଗ ପାଇନଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ବି ଆରମ୍ଭ କଲା। ତାପରେ ଓଡ୍ରାଫ ଟିମକୁ ବି ଖବର ଦେଲେ। ଆଜି ଓଡ୍ରାଫ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି, ଯେହେତୁ ଏବେ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ଯେହେତୁ 3 ଦିନ ବିତିଗଲାଣି, କୋଉ ଅଞ୍ଚଳରେ ପଡିଥିଲା ଡଙ୍ଗାଟି ଏବେ ସଠିକ କହିପାରୁନାହାନ୍ତି। ଯେହେତୁ ଅନ୍ଧାର ରାତିରେ ହେଇଛି ଏ ଘଟଣାଟା, ତ କୋଉ ଅଞ୍ଚଳରେ ହେଇଛି ସଠିକ ଜଣା ପଡୁନି।
ବିଲକୁଲ, ଇଏ 5 ଯୁବକଙ୍କୁ ମାଛ ଧରା ଡଙ୍ଗା ମିଳିଲା କେମିତି? ଏମାନେ କେମିତି ସେ ଡଙ୍ଗା ପାଇଲେ? କାହିଁକିନା ଯୋଉ ଡଙ୍ଗାଟି ବୁଡ଼ିଛି ସେଟା ଗୋଟେ ମାଛ ଧରା ଡଙ୍ଗା, ଏବଂ ଏ 5 ଯୁବକ ଆପଣ ଯାହା କହୁଛନ୍ତି ଆଉ ଗୋଟିଏ ଗାଁକୁ, ଯୋଉ ରମତା ଗାଁ ରହିଛି, ସେଠିକି ଯାଉଥିଲେ ଦଶହରା ପାଇଁ କିଛି ଖୁସିବାସି କରିବା ପାଇଁ ସେମାନେ ଯାଉଥିଲେ। ତ ଇଏ ଡଙ୍ଗା ତାଙ୍କର ନା ସେମାନଙ୍କୁ ଆଉ କିଏ ଦେଇଥିଲା, ସେ ନେଇକି କିଛି ସୂଚନା ମିଳିପାରୁଛି
ନା? ମୌସୁମୀ, ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ପଚାରୁଛନ୍ତି, ଯେହେତୁ ଡଙ୍ଗା କାହାର, ନଦୀ କୂଳିଆ ଡଙ୍ଗା ଗୁଡାକ ଯୋଉ ରଖା ହୋଇଥାଏ, ସେଥିରୁ ଗୋଟେ ଡଙ୍ଗା ସେମାନେ କାଢିକି ନେଇକି ପଳେଇ ଯାଇଛନ୍ତି। ଅନ୍ତତଃ ଡଙ୍ଗା ମାଲିକଙ୍କୁ ସୂଚନା ଦେଇନାହାନ୍ତି କି କୌଣସି ଡଙ୍ଗା କାହାର କଣ କିଛି କେହି ଜାଣିନାହାନ୍ତି। ସେମାନେ ଖାଲି ନେଇକି ଯାଉଥିଲେ।
ଲୁଚି ଛପି ଗଲା ଭଳି ଯାଇଛନ୍ତି କି ସୁରେଶ? କାହିଁକି ନା ଆପଣ କହୁଛନ୍ତି କି ଯୋଉ ନଈ କୂଳରେ ଯୋଉ ଡଙ୍ଗା ଗୁଡ଼ିକ ଥାଏ ସେଥିମଧ୍ୟରୁ ଗୋଟିଏ କାଢିକି ସେମାନେ ନେଇଯାଇଛନ୍ତି, ହୁଏତ ଅସାବଧାନତା କାରଣରୁ ପୁରା ଘଟଣା ଘଟିଥାଇପାରେ।
ହଁ, ଯେହେତୁ ଦେଖନ୍ତୁ 18ରୁ 20 ବର୍ଷ ଯୁବକ ଏଇ ପିଲା ଗୁଡାକ, ତ ଯୋଉ ଭଳିଆ ଭାବରେ ଲୁଚାଚୋରାରେ ନେଇକି ଯାଇଛନ୍ତି, କାହାକୁ ସୂଚନା ଦେଇନାହାନ୍ତି କି ଅନ୍ତତଃ ପରିବାର ବର୍ଗଙ୍କୁ ବି କହିନାହାନ୍ତି ଯେ ଆମେ ସେଇ ଗାଁକୁ ଯାଉଛୁ। ତ ଏଥିରୁ ସ୍ପଷ୍ଟ ବାରି ପଡୁଛି ଯେ ଏମାନେ ସବୁ ଲୁଚାଚୋରାରେ ଯାଉଥିଲେ, ତ ଏଇଭଳିଆ ଘଟଣା ଘଟି ଯାଇଛି।
ବିଲକୁଲ ସୁରେଶ, ଏବଂ ସେଇଥିପାଇଁ ହୁଏତ ଯୋଉ 2 ଜଣ ଯୁବକ ପହଁରି ପହଁରି କୂଳକୁ ଆସିଥିଲେ, ସେମାନେ ଭୟରେ ପରିବାର ଲୋକଙ୍କୁ ଜଣେଇ ନଥିଲେ ଏ ବିଷୟରେ, କାହିଁକି ନା ସେମାନେ କାହାକୁ ନ କହି ଏ ପ୍ରକାର ଏକ ପଦକ୍ଷେପ ନେଇଛନ୍ତି। ଗୋଟିଏ ମାଛ ଧରା ଡଙ୍ଗା ଧରି ସେମାନେ ବାହାରି ଯାଇଥିଲେ ଆଉ ଏକ ଗାଁକୁ ମୌଜ ମଜଲିସ କରିବା ପାଇଁ ଦଶହରା ପାଇଁ, କିନ୍ତୁ ତାର ପରିଣତି ଭୋଗିବା ପାଇଁ ପଡ଼ିଛି। 5 ଜଣ ଯୁବକଙ୍କ ମଧ୍ୟରୁ 3 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ଖୋଜ ଖବର ମିଳିପାରୁନାହିଁ। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଜଳଭଣ୍ଡାର ମଧ୍ୟରେ ନିଖୋଜ ଯୁବକମାନଙ୍କୁ ଖୋଜିବାର ପ୍ରୟାସ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ସୁରେଶ କୁମାର ଲମତା ଆମ ପ୍ରତିନିଧି ଫୋନ୍ ଲାଇନରେ ଥିଲେ ଆମ ସହିତ।